ବେପରୁଆ ଗାଡ଼ି ଚାଳନାର ଆଉ ଏକ ଭୟଙ୍କର ପରିଣାମ। ଟ୍ରକ୍କୁ ଧକ୍କା ଦେଇ ଚୁରମାର ହୋଇଯାଇଛି କାର୍। ଅକାଳରେ ଚାଲିଯାଇଛି ଦୁଇ ଜଣଙ୍କ ଜୀବନ। ଏ ଦୃଶ୍ୟ କେନ୍ଦ୍ରାପଡ଼ା ଦୁହୁରିଆ ନୟନ ବିହାର ଛକର। ନୂଆବର୍ଷରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସାରି ଘରକୁ ଫେରୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ବଢ଼ୁଥିବା ଦୁର୍ଘଟଣା ହାରକୁ ଦେଖି ସଡ଼କ ସୁରକ୍ଷା ଲାଗି ପୁଣି ଥରେ ଆରଟିଓମାନଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର, ଯେଉଁଥିରେ କଡ଼ାକଡ଼ି ଭାବେ କୁହାଯାଇଛି, ମଦ ପିଇ ଗାଡ଼ି ଚଳାଇଲେ ଓ ଡ୍ରାଇଭିଂ ବେଳେ ମୋବାଇଲରେ କଥା ହେଲେ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ନିର୍ଦ୍ଧାରିତ ବେଗଠାରୁ ଅଧିକ ବେଗରେ ଗାଡ଼ି ଚାଳନା ଓ ରେଡ୍ ଲାଇଟ୍ ଜମ୍ପ କଲେ ବି ବାତିଲ ହେବ ଲାଇସେନ୍ସ। ଖାଲି ସେତିକି ନୁହେଁ, ମାଲ ପରିବହନ ବେଳେ ଓଭରଲୋଡିଂ ଓ ମାଲ ପରିବହନ ପାଇଁ ଉଦ୍ଦିଷ୍ଟ ଗାଡ଼ିରେ ଯାତ୍ରୀ ପରିବହନ କଲେ ବି ବାତିଲ ହେବ ଲାଇସେନ୍ସ।
ନୂଆ MV act ଅନୁସାରେ ଯେଉଁ ମଦ ପିଇକରି ଯେଉଁ ଗାଡ଼ି ଚଲାଉଛନ୍ତି, ତାଙ୍କ ଉପରେ କ୍ୟାନସଲେସନ୍ ପ୍ରୋଭିଜନ୍ ଅଛି। ସେ ହିସାବରେ RTO ମାନେ ସେ କରିବେ। ସେ ପୁଣି ସେମ୍ ପ୍ରୋସିଜରଟା ଫଲୋ କରିବେ। ସେ ନୂଆ ଆପ୍ଲାଏ କରିବେ, ନୂଆ ନେବେ।
ଆମର ଯେଉଁ ଆନାଲିସିସ୍ରୁ ଦେଖିଲୁ ଯେ ଯେଉଁ ମାତ୍ରାରେ ଆମର DL suspend ହେବା କଥା ସେତିକି ହେଇନି। ତେଣୁ ଆମେ ସବୁ RTO ମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ଇ ଚାଲାଣ କରନ୍ତୁ ଆଉ ତା ସାଙ୍ଗରେ ସେମାନଙ୍କୁ ଯେଉଁ DLଟାକୁ ସସ୍ପେଣ୍ଡ ମଧ୍ୟ କରନ୍ତୁ, ଯଦ୍ୱାରା କି ଏହାର ଇମ୍ପାକ୍ଟ ଆହୁରି ଅଧିକା ହେଇପାରିବ।
ସେପଟେ ସଡ଼କ ସୁରକ୍ଷା ନେଇ ସୁପ୍ରିମକୋର୍ଟ କମିଟି ଦେଇଥିବା ଅନୁଧ୍ୟାନ ରିପୋର୍ଟ ଉପରେ ଗତ ଡିସେମ୍ବର 24ରେ କମ୍ପ୍ଲାଏନ୍ସ ରିପୋର୍ଟ ଦାଖଲ କରିଛନ୍ତି ରାଜ୍ୟ ସରକାର, ଯେଉଁଥିରେ ବିଭିନ୍ନ ରାସ୍ତାରେ 193ଟି ବିପଦସଙ୍କୁଳ ସ୍ଥାନ ଚିହ୍ନଟ କରାଯାଇଛି। ସେସବୁ ସ୍ଥାନରେ CCTV ଲଗାଇବାକୁ ଯୋଜନା କରୁଛି NHAI। ପ୍ରାଥମିକ ଭାବେ NH 16ର ଗିରିସୋଲାଠାରୁ ପୁଇଁତଳା ପର୍ଯ୍ୟନ୍ତ CCTV ଲାଗିବ। ଆଉ କିଛି ବିପଦସଙ୍କୁଳ ସ୍ଥାନରେ ଚୁକ୍ତି ଅନୁସାରେ ଠିକାଦାରମାନେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବେ। ସେହିପରି ଦ୍ରୁତ ଗାଡ଼ି ଚାଳନା ଉପରେ ଅଙ୍କୁଶ ଲଗାଇବା ପାଇଁ ପ୍ରତି ଜିଲ୍ଲାକୁ ହାଇୱେ ଇଣ୍ଟରସେପ୍ଟ ଭେହିକିଲ୍ ଏବଂ ସ୍ପିଡ୍ ଡିଟେକ୍ସନ୍ ରାଡାର ଦିଆଯାଇଛି। ଅନ୍ୟପକ୍ଷରେ ଗୋଟିଏ ମୋବାଇଲ ଆପ୍ ମାଧ୍ୟମରେ ଦୁର୍ଘଟଣା ଖବରକୁ ପୋଲିସ, ପରିବହନ ଓ ରୋଡ ଇଞ୍ଜିନିୟରିଂ ବିଭାଗ ପାଖରେ ପହଞ୍ଚାଇବାକୁ ବ୍ୟବସ୍ଥା କରାଯାଇଛି। ସେପଟେ ବର୍ଷକ ଭିତରେ 20% ଦୁର୍ଘଟଣା କମାଇବାକୁ ଉଦ୍ୟମ ଚାଲିଛି ବୋଲି ରାଜ୍ୟ ପରିବହନ ମନ୍ତ୍ରୀ କହିଛନ୍ତି।
ଆକ୍ସିଡେଣ୍ଟ ବଢ଼ି ବଢ଼ି ଯେଉଁ ଯାଉଛି, ଆକ୍ସିଡେଣ୍ଟକୁ କମାଇବା ପାଇଁ ଯେଉଁ ଯେଉଁ ପଦକ୍ଷେପ ନେବା କଥା, CCTV ଲଗାଇବା କଥା କୁହନ୍ତୁ, ଲାଇଟ୍ ଲଗାଇବା କଥା କୁହନ୍ତୁ, କି ଯେଉଁ ଏବେ ଯେଉଁ କଥା ବାହାରିଛି ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିବା କଥା କୁହନ୍ତୁ, ଏଇଟା ନିଶ୍ଚିତ ଭାବରେ ସେ ପଦକ୍ଷେପ ସବୁ ନିଆଯିବ।
ରାଜ୍ୟରେ ନୂଆ ମୋଟରଯାନ ଆଇନ କାର୍ଯ୍ୟକାରୀ ହେବା ପରେ ଗତବର୍ଷ ତୁଳନାରେ ଦୁର୍ଘଟଣା ହାର 19% ହ୍ରାସ ପାଇଛି ବୋଲି ବିଭାଗ ସୂଚନା ଦେଇଛି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ଖଲିକୋଟରୁ ସିଲୁ ବିଶ୍ୱାଳ, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।